ଦିନେ ମାଳା ବିକୁଥିଲେ, ଏବେ କୋଟିପତି। 10 ଟଙ୍କା ପାଇଁ ଭିକ ମାଗୁଥିଲେ, ଏବେ ୟୁଟ୍ୟୁବ ଦେଲା 10 କୋଟି। ରାତାରାତି କରିଦେଲା ସେଲିବ୍ରିଟି। ଯିଏ ଭାଇରାଲ ହେଉଛି ତାକୁ ୟୁଟ୍ୟୁବ କୋଟିପତି କରିଦେଉଛି। ଯାହାକୁ ଥରେ ଲୋକେ ଦେଖିଲେ ୟୁଟ୍ୟୁବ ତାକୁ 10 ଦିନରେ କୋଟିପତି କରିଦେଉଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ତାଙ୍କରି କଥା, ଯିଏ ମହାକୁମ୍ଭ ମେଳାରେ ବେଶ ଚର୍ଚ୍ଚାରେ ଆସିଥିଲେ, ଯାହାଙ୍କ ଆଖି ପାଇଁ ସବୁ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲେ। ଆଜ୍ଞା ହଁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସୁନ୍ଦରୀ ମୋନାଲିସା। ଆଉ ଆଜି ଆମେ ତାଙ୍କ କଥା ଏହି କାରଣ ପାଇଁ କହୁଛୁ କି ଯେବେଠୁ ମୋନାଲିସା ସୋସିଆଲ ମିଡିଆରେ ଭାଇରାଲ ହୋଇଛନ୍ତି, ସେବେଠୁ ୟୁଟ୍ୟୁବରେ ତାଙ୍କର ଫଲୋଅର୍ସ ସଂଖ୍ୟା ବଢ଼ି ଚାଲିଛି। ଏପରିକି ଗୋଟିଏ ଗୋଟିଏ ଭିଡିଓରେ ତାଙ୍କୁ ମିଳିଛି ମିଲିୟନ ମିଲିୟନ ଭିଉଅର୍ସ। ଆଉ ଏବେ 10 ଦିନରେ ତାଙ୍କୁ ୟୁଟ୍ୟୁବ ଦେଇଛି 10 କୋଟି ଟଙ୍କା। ହଁ ଆଜ୍ଞା, ଯେବେଠୁ ମୋନାଲିସା ସୋସିଆଲ ମିଡିଆରେ ଭାଇରାଲ ହେଲେଣି, ସେବେଠୁ ତାଙ୍କର ୟୁଟ୍ୟୁବରେ ଭିଡିଓ ମିଲିୟନ ମିଲିୟନ ଛୁଇଁଛି। ଏପରିକି ତାଙ୍କର ଏକ ଭିଡିଓ ଅପଲୋଡ ହେବାର 10 ଦିନ ଭିତରେ ୟୁଟ୍ୟୁବ କୁଆଡ଼େ ଦେଇଛି ତାଙ୍କୁ 10 କୋଟି ଟଙ୍କା। ଆଉ ଯାହାପରେ ଆହୁରି ଚର୍ଚ୍ଚାକୁ ଆସିଛନ୍ତି ମହାକୁମ୍ଭରେ ମାଳା ବିକୁଥିବା ସୁନ୍ଦରୀ ଯୁବତୀ ମୋନାଲିସା। ମୋନାଲିସାଙ୍କ ପୁରା ନାଁ ମୋନାଲିସା ଭୋସଲେ। ଘର ତାଙ୍କର ମଧ୍ୟପ୍ରଦେଶ। ଆଉ ମଧ୍ୟପ୍ରଦେଶରୁ ଆସିଥିଲେ କୁମ୍ଭ ମେଳାରେ ରୁଦ୍ରାକ୍ଷ ମାଳା ବିକିବାକୁ। ହେଲେ ତାଙ୍କର ସୁନ୍ଦର ଚେହେରା ବୁଡ଼ାଇଦେଲା ତାଙ୍କର ବେଉସା। ଫଳରେ କୁମ୍ଭମେଳା ଛାଡ଼ି ଦୌଡ଼ି ପଳାଇ ଆସିଲେ ଘରକୁ। ଆଉ ଘରେ ରହି ଭିଡିଓ କରିବା ସହ ୟୁଟ୍ୟୁବରେ କରୁଥିଲେ ଅପଲୋଡ। ଆଉ ତାଙ୍କର ସେ ଭିଡିଓ ପାଇଁ ୟୁଟ୍ୟୁବ ଦେଇଛି ତାଙ୍କୁ 10 ଦିନରେ 10 କୋଟି ଟଙ୍କା। Bureau report, RCN Odia.